ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ବର୍ତ୍ତମାନ 11ଟା ପାଖାପାଖି ସମୟ ହେବ। ଦେହ ଭଲ ନାହିଁ ବୋଲିକି ଆଜି ଆଉ ଗାଡ଼ି ନେଇକି ଯାଇ ହେଲାନି। ବର୍ତ୍ତମାନ ଯାଉଛି ମେଡ଼ିସିନ ଟିକେ ଆଣିବି। ଖିଆପିଆ ବି କିଛି ହେଇନି, ଜଳଖିଆ ଟିକେ ଆଣିବା, ଖାଇକି ମେଡ଼ିସିନ ଖାଇକି ଆଜି ପୁରା ଦିନମାନ ପୁରା ରେଷ୍ଟ ନେବା ବୋଲି ଭାବୁଛି। ଦେଖାଯାଉ କ'ଣ ହେଉଛି। ଭଡ଼ା ଆସିଥିଲା, ବର୍ତ୍ତମାନ ତ ମନା କରିଦେଲେ। ମୁଁ କହିଲି ନାହିଁ, ଯାଇ ହେବନି। ସାଙ୍ଗମାନେ, ବର୍ତ୍ତମାନ ଯିବା, ମେଡ଼ିସିନ ଦୁଇଟା ଆଣିବା, ଜଳଖିଆ ଟିକେ ଆଣିବା ଆଉ ବାହାରିବା। ଦେଖିବା, ଘରେ ବସିବାକୁ ଭଲ ଲାଗୁନି। ଘରେ ଯେହେତୁ କେହି ନାହାନ୍ତି, ଯାହା ତ ଖାଇବାକୁ ପଡ଼ିବ ନା ନାହିଁ? ସେପଟକୁ ଯିବାକୁ ପଡ଼ିବ, ବୋଉ ପାଖକୁ, ହୋଟେଲକୁ ଯିବାକୁ ପଡ଼ିବ। ଘରେ ବସି ବିରକ୍ତ ଲାଗୁଛି। ଆଉ ଶୋଇ ଶୋଇକା କେତେ ଶୋଇବ? ଯାଉ ଯିବି, ଦେଖିବା, ମେଡ଼ିସିନଟା ଖାଇବା, ଭଲ ଲାଗିଲେ ଯିବା। ଘରେ ବସିବାକୁ ବି ଭଲ ଲାଗୁନି। ମେଡ଼ିସିନ ଆଣିକି ଖାଇକି, ଜଳଖିଆ ଖାଇକି, ମେଡ଼ିସିନ ଖାଇ ଘରେ ରହିଲିନି, ଭଲ ଲାଗିଲାନି, ପଳେଇ ଆସିଲି। ଆସୁ ଆସୁ ଗୋଟେ ଭଡ଼ା ମିଳିଗଲା ଇଣ୍ଡଷ୍ଟ୍ରି ଭିତରୁ। ପିଲାମାନଙ୍କର ଯେଉଁ ଏକ୍ଜାମ୍ ଚାଲିଛି, ତାଙ୍କୁ ଛାଡ଼ିବାକୁ ଆସିଥିଲି। ବର୍ତ୍ତମାନ ଛାଡ଼ିକି ଫେରୁଛି। 12ଟା ପାଖାପାଖି ସମୟ ହେବ। ଆଉ ଖରା ତ ହେଉଛି। ଯିବା, ଖିଆପିଆ ଟିକେ, ଘରକୁ ଯିବା। ଖିଆପିଆ କରିକି 3ଟା ବେଳକୁ ଗୋଟେ ଭଡ଼ା ଅଛି ମୋର, ଆସିବା, ଭଡ଼ାଟା କରିବା। ଯେହେତୁ ଆଜି ଦିନମାନ ବେପାର ବି ହେଇନି, ଏତେବେଳେ ହେଲାଣି, ଖାଲି ଜଷ୍ଟ ଲୋକାଲ୍ ଭଡ଼ା ଆସିକି ବଇନ କଲି ବର୍ତ୍ତମାନ। ଆଉ ଦେଖିବା କ'ଣ କେମିତି ଭଡ଼ା ଆସୁଛି ନ ଆସୁଛି, ଦେଖିବା। ଯିବା, ଖିଆପିଆ ଟିକେ କରିବା। ନିଦ ଲାଗିଥିଲା, ଶୋଇ ପଡ଼ିଥିଲି। ଖରା ତ ଭୟଙ୍କର ହେଲାଣି। ଗୋଟେ ଖାଇବା, ଖାଇକି। ସେମାନେ ଦେଖନ୍ତୁ, ଆଜି କ'ଣ ଭାତ, ଏ ଡାଲି, ଇଏ ଗୋଟେ ଭଜା ହେଇଛି, ମିକ୍ସ ଭଜା, ଲେମ୍ବୁ, ଲଙ୍କା, ରସୁଣ ଦଳା ହେଇଛି, କାକୁଡ଼ି। ତାଙ୍କୁ ଟେଷ୍ଟ କରିବା। ପଖାଳ ଖାଇବା କଥା, ଦେହ ଟିକେ ଭଲ ନାହିଁ, ଗରମ ଖାଇବାକୁ ପଡ଼ୁଛି। ସାଙ୍ଗମାନେ, ଟାୟାର ଦୁଇଟା ନେଇକି ଆସିଥିଲି ଗୋଟେ ହାଇୱେ ପାଖରେ ଦେବା ପାଇଁ ଲୋକାଲ୍ ଭଡ଼ାଟା। ଦିନମାନ ଆଜି ଭଡ଼ା ନଥିଲା, ମୁଁ ବହୁତ ଡେରିରେ ଆସିଲି, ଯାହା ଗୋଟେ ଲୋକାଲ୍ ଭଡ଼ା ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ମୋ ପଛରେ ଯେଉଁ ଜିନିଷଟି ଲୋଡ଼୍ ହେଇଛି, ଇଏ ହେଉଛି ଗୋଟେ ମେଡ଼ିକାଲ ଆସୋସାରୀ, ଯେଉଁ ପେସେଣ୍ଟ ମାନେ ବା ରୋଗୀମାନେ ଯେଉଁ ଶୁଅନ୍ତି, ଯେଉଁ ବେଡ଼୍, ସିଙ୍ଗିଲ୍ ବେଡ଼୍ ଗୋଟେ ଯାଉଛି। ବର୍ତ୍ତମାନ ଟ୍ରାନ୍ସପୋର୍ଟରେ ଦେବି, ଇଏ ବାଲେଶ୍ୱର ଯିବ। ଆଉ ବହୁତ ସମୟ ବସିବା ପରେ ଭଡ଼ା ଆସିଲା। ତାପରେ ୟା ଦେହରେ ଆଉ କିଛି ଜିନିଷ ଅଛି, ଯେମିତିକି ଛିଡ଼ା ହେବା ପାଇଁ, ଯେଉଁ ଚଢ଼ିବା ପାଇଁ, ଯେଉଁ ପେସେଣ୍ଟ ଚଢ଼ି ପାରିବେନି ବେଡ଼୍ ଉପରକୁ, ସେ ଜିନିଷ ବି ଅଛି। ଆଉ ବର୍ତ୍ତମାନ ଯାଉଛି ଦେବା ପାଇଁ। ଏମିତି କିଛି ଭ୍ୟୁ ଅଛି, କଟକରେ ଦେଇକି ଆସିବି। ଦେଖନ୍ତୁ ସାଙ୍ଗମାନେ, ଲୋଡ଼ ହେଇଛି। ଏଇ ଯେଉଁ ଜିନିଷଟି ଦେଖୁଛନ୍ତି, ତାପରେ ଛିଡ଼ା ହେଇକି ପେସେଣ୍ଟ ବେଡ଼୍ ଉପରେ ଶୋଇବ। ଏମିତି କିଛି ଭ୍ୟୁ ଅଛି। ଦେଖନ୍ତୁ, ବର୍ଷା ବି ଆସିଲାଣି। ଚାଲନ୍ତୁ ଏବେ ଯିବା। ବର୍ଷା ବି ଆସିଲାଣି। କେମିତି ଟ୍ରାନ୍ସପୋର୍ଟରେ ଦେଇଦେଲେ ଆଉ ସେ ରିସିପ୍ଟଟା ଆଣିକି ଯେଉଁଠୁ ମାଲ ନେଇଥିଲି ତାଙ୍କୁ ଦେଇଦେଲେ ମୋ ଭଡ଼ାଟା ମୋତେ ମିଳିଯିବ। ଆଉ ଯିବା ଚାଲନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଜୋବ୍ରା ବ୍ରିଜ୍ ଉପରେ ଯାଉଛି। କ୍ରସ୍ କରି, ବ୍ରିଜ୍ କ୍ରସ୍ କଲା ପରେ ରାଣୀହାଟ ଦେଇକି ଯିବାକୁ ପଡ଼ିବ। ଏମିତି କିଛି ଅଛି ଜୋବ୍ରା ବ୍ରିଜ୍, ଦେଖନ୍ତୁ। ପାଣି ନାହିଁ ମହାନଦୀରେ। ଦେଖନ୍ତୁ ସାଙ୍ଗ, ବର୍ଷା ଧରିଛି। କ୍ରସ୍ କରିକି ଏସ୍ସିବି ମେଡ଼ିକାଲ ପାଖାପାଖି ପହଞ୍ଚିଗଲେଣି। ଦେଖନ୍ତୁ ସାଙ୍ଗମାନେ, ଇଏ ନୂଆ ତିଆରି ହେଉଛି ଏସ୍ସିବି ମେଡ଼ିକାଲ। ସାଙ୍ଗମାନେ ଦେଖନ୍ତୁ, ଏ ଯେଉଁ କେନାଲ ଯେତେବେଳେ ପାଣି ଥିଲା, ଏଥିରେ ବୋଟିଂ କରାଯାଏ। ଦେଖନ୍ତୁ ସାଙ୍ଗମାନେ, ବୋଟ୍ ସବୁ ସେ ସାଇଡ଼୍ରେ ସବୁ ଥୁଆ ହେଇଛି। ଆଉ ପାଣି ନାହିଁ, ବୋଟ୍ ଚାଲିବ କେମିତି? ପାଣି ଥିଲାବେଳେ ପୁରା ବୋଟିଂ ହୁଏ। ପୁରା ଏସ୍ସିବି ମେଡ଼ିକାଲ କାମ ଚାଲିଛି। ଦେଖନ୍ତୁ କେତେ ବଡ଼ ବିଲ୍ଡିଂ ବନା ହେଉଛି। ଯୁଆଡ଼େ ଦେଖିବ ଆଖି ପାଇବନି। ଆଉ ଏମିତି କିଛି ଭ୍ୟୁ ଅଛି ମୋ ପଛର। ରାଣୀହାଟ ପାଖାପାଖି ପହଞ୍ଚିଗଲି। ଏମିତି କିଛି ଅଛି ଦେଖନ୍ତୁ। ଡାହାଣୁ ଗଲେ ରାସ୍ତା ହେବ, ସିଧା ଗଲେ ହେବ, କିନ୍ତୁ ସିଧା ଗଲେ ମୋତେ ସୁବିଧା ହେବ। ଏଇ ଜାଗାରେ କଟକର 5 ଟଙ୍କିଆ ଚିଙ୍ଗୁଡ଼ି chop, chicken chop, mutton chop, ଅଣ୍ଡା ଚପ୍ ସବୁ ଏଇ ଜାଗାରେ ମିଳେ। ପ୍ରବେଶ ଶଗଡ଼ିଆ ସାହି। ମାଆଙ୍କ ମନ୍ଦିର କେମିତି ସୁନ୍ଦର ଦେଖାଯାଉଛି। ମାଲ ବର୍ତ୍ତମାନ ଟ୍ରାନ୍ସପୋର୍ଟରେ ପହଞ୍ଚିଗଲା। ଏମିତି କିଛି ଅଛି। ମାନେ ବର୍ତ୍ତମାନ ଆସିକି ଘରେ ପହଞ୍ଚିଲି। ଆଜି ବହୁତ ବେଳାରେ ପଳେଇ ଆସିଛି, 9ଟା ବାଜିଛି। ଯିବା, ଗାଧୁଆ ପାଧୁଆ କରିବା, ଖାଇବାକୁ ବି ନେଇ ଆସିଛି, ତାପରେ ଖିଆପିଆ କରିବା। ଶୋଇଲା ବେଳକୁ ସବୁଦିନ ଭଳିଆ ସେଇ ରାତି 12, 12 1 ହେବ।
ସାଙ୍ଗମାନେ, ଆଜିର ଖାଇବା କ'ଣ ହେଇଛି ଦେଖନ୍ତୁ। ଆମର ଭାତ ଆସିଛି, ଡାଲମା ହେଇଛି, ବାଡ଼ିଆ ଡାଲମାଟା ସବୁ ପରିବା ପଡ଼ିକି ହେଇଛି। ଲଙ୍କା ଦେଖନ୍ତୁ କେତେ ଲଙ୍କା ମୋ ବୋଉ ଦେଇଛି, ଆହୁରି ଅଛି ଲଙ୍କା। ଆରମ୍ଭ କରିବା। ଏଠି ବହୁତ ଜଲ୍ଦି ବେଳାବେଳି ପଳେଇ ଆସିଛି। ବେଳାବେଳି ଆସି ଗାଧେଇ ପାଧେଇ ବେଳାବେଳି ଖାଇ ଶୋଇପଡ଼ିବା ଟିକେ, କାରଣ ସକାଳୁ ନିଦ ଭାଙ୍ଗୁନି। 2-3 ଦିନ ହେବ ସକାଳୁ ନିଦ ଜମା ଭାଙ୍ଗୁନି। ଆଜି ଗୁରୁବାରଟା, ଆଇଁଷ ତ ହେବନି। ମୋ ବୋଉ ଭାତ କେତେ ଦେଇ ଦେଖନ୍ତୁ, ବହୁତ ଭାତ ଦେଇଛି। ଏତେ ଭାତ କ'ଣ ଖାଇହେବ? ଡେଲି କହୁଛି ଅଳ୍ପ ଦେବୁ, ସେ ଡେଲି ଦେଉଛି ବହୁତ। ଡାଲମାଟା କିନ୍ତୁ ମସ୍ତ ହେଇଛି। ଅମୃତଭଣ୍ଡା ଗୁଡ଼ା ଅଧିକା ପଡ଼ୁଛି। ଭଲ ଟେଷ୍ଟ। ରାତିରେ ଭାତ ଖାଇବା କଥା ନୁହଁ, କ'ଣ କରିବା, ଗରମ ହେଉଛି, ରୁଟି ଖାଇ ହେବନି। ଆଜି ବର୍ଷା ଉଠେଇଲା, କିନ୍ତୁ ବର୍ଷା ଟୋଟାଲି ହେଲାନି। ଆଜି ବେପାର ବି ଠିକ୍ସେ ହେଲାନି। ଆଉ ଯାହା ଯେମିତି ହେବାର ଥିବ ହେବ, ଆଉ କ'ଣ କରିବା? ସବୁଦିନ ଆଉ କ'ଣ ବେପାର ହେବ? ଆଜି ମୁଁ ବହୁତ ଡେରିରେ ଉଠିଗଲି। କ'ଣ ଲାଗି ଫ୍ରିଜ୍ ପୁରା ଚଲେଇ ଦେଇକି ପଳେଇଥିଲି, ପାଣି ପୁରା ବରଫ ହେଇଯାଇଛି। ପିଇବି କ'ଣ? ତାକୁ ସେଥିପାଇଁ ଆଣିକି ରଖିଲି ଆଗ, ଥଣ୍ଡା ହେଲେ ନା ପାଣି ବରଫ ତରଳିଲେ ମୁଁ ପିଇବି। ପୁରା ବରଫ ହେଇଯାଇଛି ବୋତଲଟା। ଲଙ୍କା ଗୁଡ଼ା ଖାଇଲେ ବେଶୀ ଦେହ ଖରାପ ହେବ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।